ଖବର ଉପରେ ଆମେ ନଜର ପକାଉଛେ। ଆରଜି କର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ହତ୍ୟା କରିଥିଲେ ସଞ୍ଜୟ ରାୟ ଏବଂ ସେ ଘଟଣାକୁ ନେଇ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦା କୋର୍ଟ। ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ସୋମବାର ଦଣ୍ଡ ବିଧାନ ହେବ ଏବଂ ଅର୍ଥାତ୍ ସଞ୍ଜୟ ରାୟଙ୍କୁ କଣ ଦଣ୍ଡ ଦିଆଯିବ ସେ ନେଇ ସୋମବାର ଦଣ୍ଡ ବିଧାନ ହେବ ଏବଂ ଏ ନେଇ ଶୁଣାଣି କରାଯିବ ସେଦିନ। ତା ସହିତ ଆମେ କହିପାରିବା, ବିଚାରପତି ଏକଥା ବି କହିସାରିଛନ୍ତି ଯେ ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ, ଏକଥା ନିଜେ ବିଚାରପତି କହିଛନ୍ତି। ତେବେ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ ବୋଲି ବିଚାରପତି କହିଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଛାତ୍ରୀଙ୍କ ପରିବାର ଫାଶୀ ଦଣ୍ଡାଦେଶ ପାଇଁ ଦାବି କରୁଛନ୍ତି। ଆମେ ଯଦି ଘଟଣାକୁ ଟିକେ ମନେ ପକାଇବା, ଯେଉଁଭଳି ଭାବରେ ଅଗଷ୍ଟ ମାସରେ ଏ ଘଟଣା ଘଟିଥିଲା ଏବଂ 9 ଅଗଷ୍ଟରେ ମହିଳା ଛାତ୍ରୀ ଜଣକ, ଯେଉଁ ଛାତ୍ରୀ ଟ୍ରେନି ଡାକ୍ତର ଥିଲେ, ତାଙ୍କର ଶବ ଯେଉଁଭଳି ଭାବରେ ଆରଜି କର ହସ୍ପିଟାଲର ଯେଉଁ ସେମିନାର ହଲରୁ ଯେଉଁଭଳି ଅବସ୍ଥାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭିକୁ ଆଧାର କରି କୋଲକାତା ପୋଲିସ ଛାନଭିନ କରିଥିଲା। ଲଗାତାର ବିଭିନ୍ନ ସ୍ଥାନରୁ ସିସିଟିଭିକୁ ଆଧାର କରି ସଞ୍ଜୟ ରାୟକୁ ପରେ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କହିପାରିବା, ସୋମବାର ଦିନ ସଞ୍ଜୟ ରାୟଙ୍କୁ କଣ ଦଣ୍ଡବିଧାନ ହେବ ସେ ନେଇ ଜଣାପଡ଼ିବ। ଅର୍ଥାତ୍ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ ନା ଆଜୀବନ କାରାଦଣ୍ଡ ଦିଆଯିବ, ତାହା ସୋମବାର ହିଁ ଜଣାପଡ଼ିବ। ତେବେ ବିଚାରପତିଙ୍କର ଯୋଉ ଆସିଛି ପ୍ରତିକ୍ରିୟା ବା ବିଚାରପତି କହିଛନ୍ତି ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ, ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ ବୋଲି ବିଚାରପତି କହିବା ପରେ ୟାକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ବଢିଛି।
जो जस्टिस वही फाइनल जजमेंट देने के बाद ही पता चला जाएगा। लेकिन ये मेरा ख्याल से ये लगता है, मेरा ये जो हमारा जो विचार व्यवस्था है, इसका ऊपर मेरा भरोसा है। जो जस्टिस मिलना चाहिए वो जस्टिस मिलेगा। He is not, वो तो अकेले नहीं है, वो तो अकेले इतना बड़ा काम कैसे कर सकता है? So those who are culprits among with the जो जिसको ये ऐसे पनिशमेंट मिल रहा है, मेरा ख्याल से उसको भी ये पनिशमेंट होना चाहिए जो इसके साथ जुड़ा हुआ है।
क्या बोलेंगे हम, बोलिए क्या बोल सकते हैं? जो आइन को ठीक लगेगा वही। नहीं, कभी नहीं लगा था, कभी सोच ही नहीं पाई कि ऐसा कुछ करेगा। क्या बोले। नहीं, छोटा में ऐसा कुछ नहीं था। छोटा में बाकी सब बच्चे जैसा होता है वैसा ही था, नॉर्मल जैसे होता है छोटा बच्चा। बड़ा होके भी खूब कुछ ऐसा देखे ही नहीं कभी। देखिए, ये तो मुझे नहीं पता कि क्या सच है क्या झूठ है। वो टीवी में जो न्यूज़ सुन रहे थे तो लग रहा था कि वो सुन रहे थे कि बहुत कोई संग में है। इस पर क्या बोले, अगर वो गलती किया है तो जो सजा देगा आइन मंजूर है। आइन के ऊपर पूरा भरोसा है, अगर वो गलती किया है तो उसे सजा मिलेगा तो मंजूर है।
ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗ କରିଛନ୍ତି। ବିକ୍ରମ, ଯେତେବେଳେ ଆରଜି କର ମେଡିକାଲ ଘଟଣାକୁ ନେଇ ଆମେ ଯଦି ଅଗଷ୍ଟ କଥା ମନେ ପକାଇବା, ପୁରା ଦେଶରେ ତାକୁ ନେଇ ତୁମ୍ବି ତୋଫାନ ହେଇଥିଲା ଏବଂ ଲୋକମାନେ ନିର୍ଭୟା ଘଟଣାକୁ ପୁଣି ଥରେ ରିକଲ୍ କରିଥିଲେ ଏବଂ ତାପରେ ଯେତେବେଳେ ଆଜି ଆମେ କହିପାରିବା ଏକଥା ସାମ୍ନାକୁ ଆସି ସାରିଲାଣି ଯେ ସୋମବାର ଦିନ ଦଣ୍ଡବିଧାନ, ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ଦେଶ ହେଇପାରେ, ଏକଥା ବିଚାରପତି ନିଜେ ମଧ୍ୟ କହିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ଲୋକଙ୍କର ଗୋଟେ ଆଶା ଭରସା ଅଛି ଯେ ବିଚାରପତି କଣ ଦଣ୍ଡବିଧାନ କରିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବିଚାରପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିବିଆଇ ଦ୍ଵାରା ଯୋଉ ପ୍ରମାଣ ଦିଆଯାଇଛି ସେ ପ୍ରମାଣ ଆଧାରରେ ମୁଁ କହିବାକୁ ଚାହୁଁଛି ଯେ ତୁମକୁ ନିହାତି ଭାବରେ ବଡ ଦଣ୍ଡବିଧାନ ହବା ଦରକାର ଏବଂ ଏହା ଜେଲ ହେଇପାରେ କିମ୍ବା ଆଜୀବନ କାରାଦଣ୍ଡ ହେଇପାରେ କିମ୍ବା ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଏବଂ ଆମେ ଜାଣିଛେ ଯେ ବିଏନଏସ୍, ଭାରତୀୟ ନ୍ୟାୟ ସଂହିତାର ଧାରା 64 ଏବଂ ଧାରା 66 ଅନୁଯାୟୀ ଦଣ୍ଡବିଧାନ କରାଯିବ। ଧାରା 64ରେ ମିନିମମ୍ ପନିଶମେଣ୍ଟ ରହିଛି 10 ବର୍ଷ ଏବଂ ଧାରା 66 ଅନୁଯାୟୀ 25 ବର୍ଷର କାରାଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ, ଏ ପ୍ରକାରର ବ୍ୟବସ୍ଥା ରହିଛି। ତେଣୁ ବିଚାରପତି କେଉଁ ଦଣ୍ଡାଦେଶ କରିବେ ତାହା ତାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ରହିଛି କେସ୍ର ବା ଯୋଉ ପ୍ରମାଣ ଏବଂ ତଥ୍ୟକୁ ସେ କେତେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଇ ଆଧାରରେ ହିଁ ସେ ଶୁଣେଇବେ। ସେ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆସନ୍ତା ସୋମବାର ଦିନ ଏଇ ଦଣ୍ଡବିଧାନର ପରିମାଣ ସମ୍ପର୍କରେ ତୁମକୁ ଜଣାଯିବ ଏବଂ ଯୋଉ ତଥ୍ୟ ପ୍ରମାଣ ମିଳିଛି ସିବିଆଇ ଦ୍ଵାରା ସେଇ ଆଧାରରେ ମୁଁ ତୁମକୁ ଦୋଷୀ ବୋଲି କହୁଛି ଏବଂ ତୁମକୁ ତୁରନ୍ତ ଜେଲକୁ ନିଆଯାଉ, ଏକଥା କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯିଏ ଦୋଷୀ ସଞ୍ଜୟ ରାୟ, ସେ ମଧ୍ୟ କହିଛି ଯେ ମୁଁ ଆଦୌ ଏ ଘଟଣାରେ ଦୋଷୀ ନୁହେଁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏବଂ କୋଲକାତା ପୋଲିସରେ ଏଇ ଯୋଉ ଭଲେଣ୍ଟିୟର ଭାବରେ କାମ କରୁଥିବା ଏଇ ଯୋଉ ସଞ୍ଜୟ ରାୟ, ସେ ଗୋଟେ କଥା କହିଛି ଯେ ପ୍ରକୃତ ଅପରାଧୀ ମାନେ ବର୍ତ୍ତମାନ ବି ବାହାରେ ବୁଲୁଛନ୍ତି ଏବଂ ମୋତେ ମିଛରେ ଫସାଯାଇଛି ବୋଲି ସେ ମଧ୍ୟ ଏକଥା କହୁଛି। ଏବଂ ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛି ଯେ ମୁଁ ଏ କାଣ୍ଡ କରିନାହିଁ, ଯୋଉମାନେ କରିଛନ୍ତି ସେମାନେ ଖସି ଯାଇଛନ୍ତି ଏବଂ ଗୋଟିଏ ଆଇପିଏସ୍ ବୋଲି ସେ ଏତିକି ଉଚ୍ଚାରଣ କରିଛି ଏବଂ ମୁଁ ସବୁ କଥା ସ୍ପଷ୍ଟ ଭାବରେ କହିସାରିଛି ବୋଲି କହୁଛି। କିନ୍ତୁ ଆମେ ଜାଣିଛେ ଯେ ଏ ଘଟଣାରେ ଅନେକ ତଥ୍ୟ ପ୍ରମାଣ ସମ୍ପୃକ୍ତ ଅଭିଯୁକ୍ତ ବା ସମ୍ପୃକ୍ତ ଦୋଷୀ ବିରୋଧରେ ଥିଲା, ଯେମିତିକି ସଞ୍ଜୟ ରାୟର ଜିନ୍ସ ଆଉ ସୁଜରେ ଯିଏ ମହିଳା, ଯୋଉ ମହିଳା ଜଣକ ପ୍ରାଣ ହରାଇଥିଲେ, ପିଜି ଷ୍ଟୁଡେଣ୍ଟ ଜଣକ, ତାଙ୍କର ରକ୍ତ ଦାଗ ଥିଲା। ତା ଛଡା ଏଇ ଯୋଉ ବ୍ୟକ୍ତି ସଞ୍ଜୟ ରାୟର ଯୋଉ ବ୍ଲୁଟୁଥ ଇୟରପିସ୍ ରହିଛି, ଯୋଉଗୁଡାକ କନେକ୍ଟ ହେଇଥିଲା ତାର ସେଲଫୋନ ସହିତ, ସେ ମଧ୍ୟ ଘଟଣାସ୍ଥଳରୁ ମିଳିଥିଲା ଏବଂ ଘଟଣାସ୍ଥଳରୁ ବା କ୍ରାଇମ ସ୍ପଟରୁ ଏମିତି ଅନେକ ତଥ୍ୟ ଆଉ ପ୍ରମାଣ ମିଳିଥିଲା, ଯୋଉ ତଥ୍ୟ ଏବଂ ପ୍ରମାଣ ଆଧାରରେ କୁହାଯାଇ ପାରିବ ଯେ ସଞ୍ଜୟ ରାୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହେଁ, ସେ ଦୋଷୀ ଏବଂ ସେଇଭଳିଆ ତଥ୍ୟ ପ୍ରମାଣ ଆଧାରରେ ମଧ୍ୟ ତାଙ୍କୁ ଦୋଷୀ ବୋଲି ଘୋଷଣା କରାଯାଇଛି। ଏବଂ ଏଇ ଘଟଣାକୁ ନେଇ ଯେଉଁଭଳି ଭାବରେ ସାରା ଦେଶରେ ନିଆଁ ଜଳିଲା, ସାରା ଦେଶରେ ଲୋକମାନେ ରାସ୍ତାକୁ ଓହ୍ଲେଇଲେ ଏବଂ ଛାତ୍ରମାନେ, ବିଶେଷ କରିକି ମେଡିକାଲ ଛାତ୍ରମାନେ କଲିକତାରେ ମାସ ମାସ ଧରି ଆନ୍ଦୋଳନ କଲେ, ପ୍ରବଳ ବର୍ଷା ସତ୍ତ୍ୱେ ଆନ୍ଦୋଳନ ଚଳେଇଲେ, ସେତେବେଳେ ଆମେ ଦେଖିଛେ ଘଟଣା କିଭଳି ଘଟିଲା ଏବଂ ତୁରନ୍ତ ଅକ୍ଟୋବର ମାସରେ, ଅଗଷ୍ଟ ମାସରେ ଘଟଣା ଘଟିଲା ଏବଂ ଅକ୍ଟୋବର ମାସରେ ଚାର୍ଜସିଟ୍ ଫାଇଲ ହେଲା ଏବଂ ଏଇ ଚାର୍ଜସିଟ୍ରେ ସବୁ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ଥିଲା। ବର୍ତ୍ତମାନ ବି ଏ ମାମଲାର ତଦନ୍ତ ସିବିଆଇ କରୁଛି। ତେଣୁ ଆସନ୍ତା ସୋମବାର ଦିନ ଏ ଘଟଣାର ଯୋଉ କ୍ୱାଣ୍ଟମ ଅଫ ପନିଶମେଣ୍ଟ ବା ଦଣ୍ଡବିଧାନର ଯୋଉ ପରିମାଣ, ଏ କଥା ଘୋଷଣା କରାଯିବ। ତା ଛଡା ସିବିଆଇ ତଦନ୍ତରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିପାରେ।
ବିକ୍ରମ, ବଡ଼ କଥା ହେଉଛି ସେ ସମୟରେ ଯେତେବେଳେ ଘଟଣା ଘଟିଥିଲା, ତାପରେ ଆମେ ଦେଖିଛେ ଆରଜି କର ମେଡିକାଲ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପୁରା ଦେଶରେ ଏହାକୁ ନେଇ ବିରୋଧ ଉଠିଥିଲା ଏବଂ ଆମେ ସେ ସମୟରେ ମଧ୍ୟ ଦେଖିଛେ ଲଗାତାର ଭାବେ ଯେତେବେଳେ ଆମେ କହିପାରିବା କୋଲକାତା ପୋଲିସ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେଉଁ ପୂର୍ବତନ ପ୍ରିନ୍ସିପାଲ କୁଳପତି ଥିଲେ ସନ୍ଦୀପ ଘୋଷ ଏବଂ ଅଫିସର ଯିଏ ଥିଲେ ଅଭିଜିତ ମଣ୍ଡଳ, ତାଙ୍କୁ ସମସ୍ତଙ୍କୁ ଯୋଉ ଏଭିଡେନ୍ସ ଗୁଡ଼ିକୁ ଏପଟ ସେପଟ କରିବା ଇଏରେ ମଧ୍ୟ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତରଫରୁ ମଧ୍ୟ ଲଗାତାର କାର୍ଯ୍ୟାନୁଷ୍ଠାନ ହେଇଥିଲା। ତା ସହିତ ଆମେ କହିପାରିବା ଯେମିତି ଆପଣ କହୁଛନ୍ତି କି ଚାର୍ଜସିଟ୍ ଆରମ୍ଭ ହେବା ପରେ ଖୁବ କମ ଦିନ ଭିତରେ ଯୋଉ ଦଣ୍ଡବିଧାନ ବା ଦଣ୍ଡ ରାୟ ଆସିବାର ଯୋଉ ସୂଚନା ରହିଛି ସୋମବାର ଦିନ ଏବଂ ଅନୁମାନ କରାଯାଉଛି ଯେତେବେଳେ ବିଚାରପତି କହିସାରିଛନ୍ତି ହୁଏତ ଫାଶୀ ଦଣ୍ଡ ହେଇପାରେ ବା ଆଜୀବନ କାରାଦଣ୍ଡ ହେଇପାରେ, ଆମେ କହିବା ଖୁବ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବାକୁ ଯାଉଛି ଏ ଘଟଣାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଏଇ ଯୋଉ ଘଟଣା ଇଏ ଅତି ସମ୍ବେଦନଶୀଳ, ଅତି ଘୃଣ୍ୟ ଅପରାଧ ଥିଲା। ଆମେ ଜାଣିଛେ ଯେ କିଭଳି ଭାବରେ ଜଣେ ମହିଳା, ଜଣେ ୟଙ୍ଗ ଡକ୍ଟର ଯିଏକି ପିଜି କରୁଥିଲେ, ତାଙ୍କୁ କିଭଳି ଭାବରେ ଯୋଉ ତାଙ୍କର ସେମିନାର ହଲ୍ ଯୋଉଟା ଥିଲା, ସେଠି କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା, ଏ ନେଇକି ଅନେକ ତଥ୍ୟ ପ୍ରମାଣକୁ ମାନେ ନଷ୍ଟ କରିବା ପାଇଁ ବି ଉଦ୍ୟମ କରାଯାଇଥିଲା। ଅର୍ଥାତ ଗୋଟେ ସୁନିୟନ୍ତ୍ରିତ, ସୁଚିନ୍ତିତ ଏବଂ ସୁସଂଗଠିତ ଉପାୟରେ ଏ ଅପରାଧ ଘଟାଇବା ସହିତ ପ୍ରମାଣ ନଷ୍ଟ କରି ଜଣେ ମହିଳାଙ୍କର ସମ୍ମାନ, ଜଣେ ମହିଳାଙ୍କର ଜୀବନ ସହିତ ଖେଳାଯାଇଥିଲା। ଏବଂ ଏଥିରେ ଯୋଉ ବ୍ୟକ୍ତିମାନେ ଇନଭଲଭ ଥିଲେ ବା ଯୋଉ ବ୍ୟକ୍ତି ଜଣକ ଇନଭଲଭ ଥିଲେ, ତାଙ୍କର ଯୋଉ ଘୃଣ୍ୟ ମାନସିକତା ରହିଛି ଯେ ପୋଲିସକୁ ସହଯୋଗ କରିବା ପାଇଁ ତାଙ୍କୁ ନିଯୁକ୍ତ କରାଯାଇଥିଲା, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଛି ସେ ପୋଲିସ ନୁହେଁ, ଅପରାଧୀର, ଗୋଟେ ଘୃଣ୍ୟ ଅପରାଧୀର କାର୍ଯ୍ୟକଳାପ। ତେଣୁ କରିକି ୟାକୁ ନେଇକରି ପୁରା ସାରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଥିଲା ଏବଂ ଆଜି ତଳ କୋର୍ଟ ତାର ରାୟ ପ୍ରଦାନ କରିଛନ୍ତି, ସିଆଲଦା କୋର୍ଟ, ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତମେ ଯୋଉ ପ୍ରକାରର କାଣ୍ଡ କରିଛ ସେଥିପାଇଁ ତୁମେ ଦଣ୍ଡର ହକଦାର ଏବଂ ତୁମକୁ ଏଇ ପ୍ରକାରର ଦଣ୍ଡ ଦିଆଯିବ। ଏବଂ ଅନ୍ୟ ପକ୍ଷରେ ଯିଏ ଦୋଷୀ ସିଏ କହିଛି ଯେ ମୁଁ ହଉଛି ଇନୋସେଣ୍ଟ, ମୁଁ ହଉଛି ନିର୍ଦ୍ଦୋଷ, ତେଣୁ ମୁଁ ଏ କାଣ୍ଡରେ କୌଣସି ଦୋଷୀ ନାହିଁ। ଯୋଉମାନେ କରିଛନ୍ତି ସେମାନେ ଏବେ ବି ଖୋଲାରେ ବୁଲୁଛନ୍ତି। ତେଣୁ ମୋଟାମୋଟି ପୁରା ଘଟଣାକୁ ଯଦି ଆମେ ଦେଖିବା, ଏ ଘଟଣାରେ ବର୍ତ୍ତମାନ ଯିଏ ସଞ୍ଜୟ ରାୟ ସିଏ ନିଜେ ଦୋଷୀ ହେବା ସହିତ ସିଏ ଅନ୍ୟ ଯୋଉ ଦିଗକୁ ଇଙ୍ଗିତ କରୁଛି, ସେ ଦିଗରେ ଏବେ ବି ସ୍କୋପ ରହିଛି, ଏବେ ବି ତଦନ୍ତ କରିବା ପାଇଁ ସ୍କୋପ ରହିଛି ଏବଂ ଆଶା କରାଯାଉଛି ଯେ ହୁଏତ ସିବିଆଇ ତଦନ୍ତରୁ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ, ହୁଏତ ଆଗକୁ ଏ ସମ୍ପର୍କରେ ଆହୁରି ଅଧିକ ଖୁଲାସା ହେଇପାରେ, କିମ୍ବା ଆମେ ଜାଣିଛେ ଯେ ହୁଏତ ଏଇ ଘଟଣାରେ ଯଦି ଅଧିକ ତଥ୍ୟ ନ ମିଳିବ ହୁଏତ କେସ୍ କ୍ଲୋଜ ହେଇପାରେ। କିନ୍ତୁ ବର୍ତ୍ତମାନ ଏବେ ବି ସିବିଆଇ ତଦନ୍ତ ଓପନ ଅଛି ଏବଂ ହୁଏତ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ।
ବିକ୍ରମ, ଧାରା 64, ଧାରା 66 ଏବଂ ଧାରା 103 ଏ ସବୁକୁ ଆଧାର କରି ବର୍ତ୍ତମାନ ଯେତେବେଳେ ବିଚାରପତି ଏଭଳି ଟିପ୍ପଣୀ ରଖିଛନ୍ତି ବା କଣ ଦଣ୍ଡବିଧାନ ହେବ ସୋମବାର ତ ଜଣାପଡ଼ିବ, କିନ୍ତୁ ଯେତେବେଳେ ବିଚାରପତି କହିସାରିଛନ୍ତି ଆଜୀବନ କାରାଦଣ୍ଡାଦେଶ ଅବା ଫାଶୀ ଦଣ୍ଡାଦେଶ ହେଇପାରେ, କିନ୍ତୁ ଅନ୍ୟପଟେ ଯେମିତି ଆପଣ କହୁଛନ୍ତି ସଞ୍ଜୟ ରାୟ ଏବେ ବି ମାନିବାକୁ ନାରାଜ ଯେ ଏ ଘଟଣାରେ ସିଏ ସିଧା ଦୋଷୀ ନୁହେଁ, ଅନ୍ୟମାନେ ଅଛନ୍ତି, ତ ୟାକୁ ମଧ୍ୟ ବିଚାରକୁ ନିଆଯିବ କି ପରବର୍ତ୍ତୀ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ମାମଲାରେ ବିଚାର ସରିଲା ପରେ ଦଣ୍ଡବିଧାନ କରାଯାଇଛି, ଯାହାକି ଲୋଅର କୋର୍ଟରେ ଚାଲିଥିଲା। ଏଥିରେ କୌଣସି ବି ପକ୍ଷ ଯଦି ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ସେମାନେ ଉପର କୋର୍ଟରେ ଆବେଦନ କରିବାର ସମସ୍ତ ସ୍କୋପ ରହିଛି, ସମସ୍ତ ସୁଯୋଗ ରହିଛି।
ଏବଂ ତଳ କୋର୍ଟ ବା ସିଆଲଦା କୋର୍ଟର ଯୋଉ ରାୟ ବିରୁଦ୍ଧରେ ସମ୍ପୃକ୍ତ ଦୋଷୀ ବା ସମ୍ପୃକ୍ତ ଅଭିଯୁକ୍ତ ସଞ୍ଜୟ ରାୟ, ସେ ମଧ୍ୟ ଉପର କୋର୍ଟକୁ ଯାଇପାରନ୍ତି, ନିଜେ ସରକାର ମଧ୍ୟ ଯାଇପାରନ୍ତି।
ବିଲକୁଲ, ଉପର କୋର୍ଟକୁ ଯାଇପାରନ୍ତି। ବିକ୍ରମ, ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଆରଜି କର ମେଡିକାଲରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଆମେ କହିପାରିବା ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦା କୋର୍ଟ ଏବଂ ସୋମବାର ଦଣ୍ଡ ବିଧାନ କୋର୍ଟ କରିବେ। କିନ୍ତୁ ବିଚାରପତି ଏକଥା ବି କହିସାରିଛନ୍ତି, ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ। ଚାମ୍ପିୟନ୍ସ ଟ୍ରଫି ପାଇଁ।